ସଂରକ୍ଷଣ 50% ଭିତରେ ରହିବ ତ ବିଧାନସଭାରେ ସରକାର ତାକୁ ପାସ୍ କରିଥିଲେ ଏବଂ ନୋଟିଫିକେସନ୍ ହେଇଥିଲା, ନୋଟିଫିକେସନ୍ ସମୟ ଦିଆହେଇଥିଲା। ଆମେ ୟାକୁ ଦେଖିବୁ ପୁରା ସବୁ ତନ୍ନ ତନ୍ନ କରିକି ଯେ ସଂରକ୍ଷଣ କେଉଁ ବେସିସ୍ରେ କରିଛନ୍ତି ଏବଂ ସେଥିରେ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଇଛି କି ନ ଦିଆଯାଇଛି। ତେଣୁ ଦେଖିଲା ପରେ ପୁଣି ଯଦି କିଛି କମ୍ପ୍ଲେନ୍ ଥିବ କହିବା ପାଇଁ ତା ବ୍ୟବସ୍ଥା ମଧ୍ୟ କରିବୁ। ପିପିଲି ନିର୍ବାଚନରେ କଂଗ୍ରେସର ରଣନୀତି ଠିକ୍ ନଥିଲା, ପୂର୍ବ ପ୍ରସ୍ତୁତି ହେଇନଥିଲା। ବର୍ତ୍ତମାନ କଂଗ୍ରେସ ସଂଗଠିତ ଭାବରେ ଆଲୋଚନା ମାଧ୍ୟମରେ ପଞ୍ଚାୟତ ନିର୍ବାଚନକୁ ଯିବ ଏବଂ ନିର୍ବାଚନକୁ 4-5 ମାସ ସମୟ ଅଛି। ବହୁତ ଭଲ ପ୍ରଦର୍ଶନ କଂଗ୍ରେସ ପଞ୍ଚାୟତ ନିର୍ବାଚନ କରିବ। ସଂରକ୍ଷଣ 50% ଭିତରେ ରହିବ ତ ବିଧାନସଭାରେ ସରକାର ତାକୁ ପାସ୍ କରିଥିଲେ ଏବଂ ନୋଟିଫିକେସନ୍ ହେଇଥିଲା, ନୋଟିଫିକେସନ୍ ସମୟ ଦିଆହେଇଥିଲା। ଆମେ ୟାକୁ ଦେଖିବୁ ପୁରା ସବୁ ତନ୍ନ ତନ୍ନ କରିକି ଯେ ସଂରକ୍ଷଣ କେଉଁ ବେସିସ୍ରେ କରିଛନ୍ତି ଏବଂ ସେଥିରେ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଇଛି କି ନ ଦିଆଯାଇଛି। ତେଣୁ ଦେଖିଲା ପରେ ପୁଣି ଯଦି କିଛି କମ୍ପ୍ଲେନ୍ ଥିବ କହିବା ପାଇଁ ତା ବ୍ୟବସ୍ଥା ମଧ୍ୟ କରିବୁ। ପିପିଲି ନିର୍ବାଚନରେ କଂଗ୍ରେସର ରଣନୀତି ଠିକ୍ ନଥିଲା, ପୂର୍ବ ପ୍ରସ୍ତୁତି ହେଇନଥିଲା। ବର୍ତ୍ତମାନ କଂଗ୍ରେସ ସଂଗଠିତ ଭାବରେ ଆଲୋଚନା ମାଧ୍ୟମରେ ପଞ୍ଚାୟତ ନିର୍ବାଚନକୁ ଯିବ ଏବଂ ନିର୍ବାଚନକୁ 4-5 ମାସ ସମୟ ଅଛି। ବହୁତ ଭଲ ପ୍ରଦର୍ଶନ କଂଗ୍ରେସ ପଞ୍ଚାୟତ ନିର୍ବାଚନ କରିବ।